କେନ୍ଦ୍ରାପଡ଼ା ପୌର ପରିଷଦ ନିର୍ବାଚନରେ ମାତିଛନ୍ତି ଠାକୁରଙ୍କ ଜମି ରାସ୍ତା ଜବରଦଖଲ କରିଥିବା କୁଖ୍ୟାତ ଗାଲୁଆ ପ୍ରକାଶ ସାହୁ। କି କେନ୍ଦ୍ରାପଡ଼ା ପୌର ପରିଷଦର ୱାର୍ଡରେ ଥିବା ଠାକୁରଙ୍କ ପାଦପଦ୍ମ ପୋଖରୀ ରାସ୍ତାକୁ ସେହି ଅଞ୍ଚଳର ଜଣେ ଡାହୁକ ଜବରଦଖଲ କରି ନିଜ ରାସ୍ତା ନଥିବା ପ୍ଲଟକୁ ରାସ୍ତା କରି ମନମାନି ଚଲାଇଥିଲେ, ଯାହାର ଖବର ଦୁର୍ନୀତି ଲାଇଭରେ ପ୍ରକାଶିତ ହେବା ପରେ ସେ ଜବରଦଖଲ ସ୍ଥାନକୁ ତାର ବାଡ଼ ବୁଲାଇ କେନ୍ଦ୍ରାପଡ଼ା ତହସିଲଦାର ନିଜର ଅକ୍ତିଆରକୁ ନେଇଥିଲେ। କିଛିଦିନ ପରେ ତାର ବାଡ଼କୁ ଜବରଦଖଲକାରୀ ଉପାଡ଼ି ଫୋପାଡ଼ି ଦେଇଥିଲେ। ହେଲେ ଦୁର୍ନୀତି ଲାଇଭରେ ବାରମ୍ବାର ଖବର ପ୍ରସାରଣ ଫଳରେ ପୁଣି ସେହି ସ୍ଥାନକୁ ପ୍ରଶାସନ ନିଜ ଅକ୍ତିଆରକୁ ନେଇଛି। କଥା ଉଠୁଛି, ଜବରଦଖଲ କରିଥିବା ମହାନ ଟାଉଟର ପୌର ନିର୍ବାଚନରେ ନିଜ ପରିବାରରୁ ଜଣକୁ 4 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥୀ କରାଇବା ପାଇଁ ଜୋରସୋରରେ ଲାଗିପଡ଼ିଛି। ଯଦି ଏଭଳି ଲୋକଙ୍କ ପରିବାରରୁ କିଏ 4 ନମ୍ବର ୱାର୍ଡ କାଉନସିଲର ପ୍ରାର୍ଥୀ ହୁଏ, ତେବେ ସବୁ ସରକାରୀ ଜାଗାକୁ ନିଜ ବାପାଙ୍କ ଜାଗିରି ଭାବି ଦଖଲ କରିନେବେ ବୋଲି ଅଞ୍ଚଳରେ ଏବେ ଚର୍ଚ୍ଚା ଜୋର ଧରିଛି। ଯେ ଠାକୁରଙ୍କ ଜମିକୁ ହଡପ କରିବାରେ ପଛାଉ ନାହିଁ, ସେ କେଉଁ ଦଳରୁ 4 ନମ୍ବର ୱାର୍ଡ କାଉନସିଲର ହୋଇ କ'ଣ ନିହାଲ କରିବ, ତାହା ହିଁ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ଉମେଶ ପାଢ଼ୀଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।